ଚେୟାର ସବୁ ଅଛି, ସେ ଚେୟାର ଛାଡ଼ିଦେବା ପାଇଁ ଆମ ପଟ୍ଟନାୟକ ସାର୍ ଏବଂ କାର୍ତ୍ତିକ ପାଣ୍ଡିଆନ ସାର୍ ଆସି ଆମ ଗହଣରେ ପହଞ୍ଚିବେ। ଆପଣ
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, BSKY ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ଗ୍ରାମ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ଧନ୍ୟବାଦ, ନମସ୍କାର, ଜୁହାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦରଗଡ଼ ଜିଲ୍ଲାର ପ୍ରିୟ ଭାଇ और ଭଉଣୀମାନେ, ମୁକାବିଲା କଲେ ଏଟା ସ୍ୱପ୍ନରୁ ବାହାରେ ଥିଲା ଏଠି ହକି ୱାର୍ଲଡ କପ୍ କରିବା। ଏଟା କରିକି ଦେଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବା, ଏମପି ଏବଂ ଏମଏଲଏ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବା। ରାଉରକେଲାକୁ ଭଉଣୀମାନେ ସତର୍କ ରୁହନ୍ତୁ। ଏ ନବୀନ ବାବୁ ନୂଆ ରାଉରକେଲା ଗଠନ କରିବେ, ନୂଆ ରଘୁନାଥପଲ୍ଲୀ ଗଠନ କରିବେ। ତାଙ୍କର ପ୍ଲାନ୍ ବହୁତ ବଡ଼ ପ୍ଲାନ୍ ଅଛି କରି ରାଉରକେଲା ରଘୁନାଥପଲ୍ଲୀ ଅଞ୍ଚଳ ଲାଗି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଟିକେ ମନେ ପକେଇକି ଦେଖନ୍ତୁ। ପ୍ରଥମ ବର୍ଷ 90% ପରିବାର ଉପକୃତ ହେବେ। ରାଉରକେଲା ରଘୁନାଥପଲ୍ଲୀରେ ଥିବା ବସ୍ତି ବାସିନ୍ଦା ଆଉ ବିଲ୍ କେବେ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜୁଲାଇରୁ ବିଲ୍ ଆସିବ ନାହିଁ। ବିଜୁ ପରିବାର ବନ୍ଧୁମାନେ ସମସ୍ତ ଘର ଘରେ।
କାମର ଖୁସି ତ ଆଶୀର୍ବାଦ କରିବେ। ଆମର ପ୍ରିୟ ବିଧାୟକ ପ୍ରାର୍ଥୀମାନଙ୍କୁ ଏବଂ ଏମପି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ। ଦିଲ୍ଲୀପ ତିର୍କୀ। ମୁଁ ଜାଣିଛି କିଛି କିଛି ଲୋକ ଭାବୁଛନ୍ତି ଆପଣ ଜଣଙ୍କୁ 20 ବର୍ଷ ହେଲା ଏମପି କରିକି ଦେଖୁଛନ୍ତି, 20 ବର୍ଷ ସେ ରାଉରକେଲା ସହର ପାଇଁ କଣ କଲେ? କିଛି କଲେ କି? ଆଦିବାସୀ ଭାଇ ଭଉଣୀ ମାନଙ୍କର ଉନ୍ନତି ଲାଗି ଏସଟିସି କରିଛନ୍ତି। ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଥିବା 50,000 ପୋଲିସ କେସ୍।